ଓମ୍ ଶାନ୍ତି। 8-2-2025 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେ ଈଶ୍ୱରୀୟ ସେବାଧାରୀମାନେ ପ୍ରକୃତ ସେଲଭେସନ୍ ଆର୍ମି ଅର୍ଥାତ୍ ଆତ୍ମିକ ସୁରକ୍ଷା ପ୍ରଦାନକାରୀ ସୈନିକ ଅଟ। ତୁମକୁ ସମସ୍ତଙ୍କୁ ଶାନ୍ତିର ସୁରକ୍ଷା ଦେବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ତୁମମାନଙ୍କୁ ଯଦି କେହି ଶାନ୍ତିର ସେଲଭେସନ୍ ମାଗୁଛନ୍ତି, ତେବେ ତାଙ୍କୁ କ'ଣ ବୁଝାଇବା ଉଚିତ? ଉତ୍ତରଟି ହେଲା, ତାଙ୍କୁ କୁହ, ବାବା କହୁଛନ୍ତି, କ'ଣ ତୁମର ଏହିଠାରେ ହିଁ ଶାନ୍ତି ଦରକାର? ଏହା ଶାନ୍ତିଧାମ ତ ନୁହେଁ। ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମାଲୋକ କୁହାଯାଉଛି। ଆତ୍ମାର ଯେତେବେଳେ ଶରୀର ନଥାଏ, ସେତେବେଳେ ସେ ଶାନ୍ତିରେ ଥାଏ। ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁ କିଛି ଅଛି। ସ୍ୱୟଂ ପରମାତ୍ମା ଶିବ ବାବା ହିଁ ଆସି ବର୍ତ୍ତମାନ ଏହି ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମେମାନେ ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତି। ଆତ୍ମାର ପିତା ବସି ଆତ୍ମାକୁ ବୁଝାଉଛନ୍ତି। ସମସ୍ତ ମନୁଷ୍ୟ ଏକଥା ଜାଣିଛନ୍ତି ଯେ ମୋର ଭିତରେ ଆତ୍ମା ଅଛି, ତେଣୁ ଜୀବ ଆତ୍ମା କୁହାଯାଉଛି ନା। ପ୍ରଥମେ ଆତ୍ମା, ପଛରେ ଏହି ଶରୀର ମିଳୁଛି। କେହି ମଧ୍ୟ ନିଜର ଆତ୍ମାକୁ ଦେଖି ନାହାନ୍ତି। କେବଳ ଏତିକି ଜାଣୁଛନ୍ତି ଯେ ମୁଁ ହେଉଛି ଆତ୍ମା। ଯେପରି ଆତ୍ମାକୁ ଜାଣିଛନ୍ତି, ଦେଖିନାହାନ୍ତି, ସେହିପରି ପରମାତ୍ମାଙ୍କ ନିମନ୍ତେ ମଧ୍ୟ କହୁଛନ୍ତି ପରମାତ୍ମା ଅର୍ଥାତ୍ ପରମ ଆତ୍ମା, କିନ୍ତୁ ତାଙ୍କୁ ଦେଖିନାହାନ୍ତି, ନା ନିଜକୁ ନା ବାବାଙ୍କୁ ଦେଖିଛନ୍ତି। କହୁଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି, କିନ୍ତୁ ଯଥାର୍ଥ ରୂପେ ଜାଣିନାହାନ୍ତି। ସମସ୍ତେ 84 ଲକ୍ଷ ଯୋନି ମଧ୍ୟ କହିଥାନ୍ତି। ବାସ୍ତବରେ ଏହା ମଧ୍ୟ 84 ଜନ୍ମ ଅଟେ। କିନ୍ତୁ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଯେଉଁ ଆତ୍ମାମାନେ କେତେ ଜନ୍ମ ନେଉଛନ୍ତି, ଆତ୍ମା ବାବାଙ୍କୁ ଡାକୁଛନ୍ତି, କିନ୍ତୁ ନା ବାବାଙ୍କୁ ଦେଖୁଛନ୍ତି ନା ଯଥାର୍ଥ ଗୀତି ଜଣାଇଛି। ପ୍ରଥମେ ତ ନିଜ ଆତ୍ମାକୁ ଯଥାର୍ଥ ରୂପେ ଜାଣିବାକୁ ହେବ, ତେବେ ଯାଇ ବାବାଙ୍କୁ ଜାଣିପାରିବେ। ଯଦି ନିଜକୁ ଜାଣିନାହାନ୍ତି, ତେବେ ବୁଝାଇବେ କ'ଣ? ଏହାକୁ କୁହାଯାଉଛି ସେଲ୍ଫ ରିଏଲାଇଜ୍ କରିବା। ସେଲ୍ଫ ରିଏଲାଇଜ୍ କରିବା ଅର୍ଥାତ୍ ଆତ୍ମାନୁଭୂତି କରିବା। ଏହା କେବଳ ବାବାଙ୍କ ବିନା ଅନ୍ୟ କେହି କରାଇ ପାରିବେ ନାହିଁ। ଆତ୍ମା କ'ଣ ଗୋଟିଏ, କିପରି ଏବଂ କେଉଁଠୁ ଆସୁଛି, କିପରି ଜନ୍ମ ନେଉଛି, କିପରି ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ନିଜକୁ ହିଁ ଜାଣିନାହାନ୍ତି, ତେଣୁ ବାବାଙ୍କୁ ମଧ୍ୟ ଜାଣିପାରୁନାହାନ୍ତି। ଏହି ଲକ୍ଷ୍ମୀନାରାୟଣ ମଧ୍ୟ ମନୁଷ୍ୟର ପଦ ଅଟେ ନା? ଏମାନେ ଏହି ପଦ କିପରି ପାଉଛନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ଏକଥା ଜାଣିବା ଦରକାର ନା। କହୁଛନ୍ତି ଏମାନେ ବୈକୁଣ୍ଠର ମାଲିକ ଥିଲେ, କିନ୍ତୁ ଏହି ମାଲିକପଣ ପ୍ରାପ୍ତ କଲେ କିପରି, ପୁଣି କୁଆଡ଼େ ଗଲେ, କିପରି ହେଲେ ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ତ ସବୁ କିଛି ଜାଣିଛ, ଆଗରୁ କିଛି ହେଲେ ଜାଣିନଥିଲ। ଯେପରି ପିଲାମାନେ ପୂର୍ବରୁ କ'ଣ ଜାଣିଥାଏ ଯେ ବାରିଷ୍ଟର ମଧ୍ୟ କ'ଣ, ପଢ଼ି ପଢ଼ି ବାରିଷ୍ଟର ହୋଇଯାଉଛି। ତେଣୁ ଏହି ଲକ୍ଷ୍ମୀନାରାୟଣ ମଧ୍ୟ ଏହି ରାଜଯୋଗର ପାଠ ପଢ଼ି ହୋଇଛନ୍ତି। ବାରିଷ୍ଟରୀ, ଡାକ୍ତରୀ ଆଦି ସବୁ ବହି ରହିଥାଏ ନା। ଲକ୍ଷ୍ମୀନାରାୟଣ ହେବାର ବହି ହେଉଛି ଗୀତା, ପୁଣି ତାହା ମଧ୍ୟ କିଏ ଶୁଣାଉଛନ୍ତି? ରାଜଯୋଗ କିପରି କିଏ ଶିଖାଉଛନ୍ତି, ଏକଥା କେହି ଜାଣିନାହାନ୍ତି। ସେ ଗୀତାରେ ରାମ ବଦଳାଇ ଦେଉଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ବାବା ହିଁ ଆସି ତୁମକୁ କୃଷ୍ଣପୁରୀର ମାଲିକ କରୁଛନ୍ତି। କୃଷ୍ଣ ସ୍ୱର୍ଗର ମାଲିକ ଥିଲେ ନା, କିନ୍ତୁ ସ୍ୱର୍ଗକୁ ମଧ୍ୟ କେହି ଜାଣିନାହାନ୍ତି। ନଚେତ୍ କାହିଁକି କହିଥାନ୍ତେ ଯେ କୃଷ୍ଣ ଦ୍ୱାପରରେ ଗୀତା ଶୁଣାଉଥିଲେ। କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଉଛନ୍ତି, ଲକ୍ଷ୍ମୀନାରାୟଣଙ୍କୁ ସତ୍ୟଯୁଗକୁ, ରାମକୁ ତ୍ରେତା ଯୁଗକୁ ନେଇଯାଉଛନ୍ତି। ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଉପଦ୍ରବ ଆଦି ଦେଖାଉଛନ୍ତି, ଦେଖାଉନାହାନ୍ତି। କୃଷ୍ଣଙ୍କ ରାଜ୍ୟରେ କଂସ, ରାମଙ୍କ ରାଜ୍ୟରେ ରାବଣ ଆଦି ଦେଖାଉଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ଅଟେ। କିନ୍ତୁ ବିଲକୁଲ ହିଁ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଛନ୍ତି। ଅଜ୍ଞାନକୁ ଅନ୍ଧକାର ବୋଲି କୁହାଯାଏ, ଜ୍ଞାନକୁ ଆଲୋକ ବୋଲି କୁହାଯାଉଛି। ଏବେ ଦୁନିଆକୁ ଆଲୋକିତ କିଏ କରାଉଛି? ସିଏ ହେଉଛି ବାବା। ଜ୍ଞାନକୁ ଦିନ, ଭକ୍ତିକୁ ରାତି କୁହାଯାଏ। ଏବେ ତୁମେମାନେ ଜାଣୁଛ, ଏହି ଭକ୍ତି ମାର୍ଗ ମଧ୍ୟ ଜନ୍ମ ଜନ୍ମାନ୍ତର ପରିଚାଳିତ ହୋଇ ଆସୁଛି। ଭକ୍ତି ଦ୍ୱାରା ଜନ୍ମ ଜନ୍ମାନ୍ତର ତଳକୁ ଓହ୍ଲାଇ ଆସୁଛି, କଳା କମ୍ ହୋଇଯାଉଛି। ନୂଆ ଘର ତିଆରି ହେବା ପରେ ପୁଣି ଦିନକୁ ଦିନ ତାର ଆୟୁଷ କମ୍ ହୋଇଯାଉଛି। 3ରୁ 4 ଭାଗ ପୁରୁଣା ହୋଇଯାଉଛି, ତାଙ୍କୁ ପୁରୁଣା ହିଁ କୁହାଯିବ। ପିଲାମାନଙ୍କର ପ୍ରଥମ ଏହି ନିଶ୍ଚୟ ହେବା ଉଚିତ ଯେ ଇଏ ସମସ୍ତଙ୍କର ପିତା ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ସମସ୍ତଙ୍କୁ ସିଏ ମୁକ୍ତିଧାମ ଦେଉଛନ୍ତି। ତୁମମାନଙ୍କ ପାଖରେ ଲକ୍ଷ୍ୟ ରହୁଛି, ତମମାନେ ଏହି ପାଠ ପଢ଼ି ସାରିବା ପରେ ସତ୍ୟଯୁଗରେ ନିଜର ଗତି ଉପରେ ବସିବ। ବାକି ସମସ୍ତ ଆତ୍ମାକୁ ବାବା ମୁକ୍ତିଧାମକୁ ନେଇଯିବେ। ଚକ୍ର ବିଷୟରେ ଯେତେବେଳେ ବୁଝାଉଛ, ସେତେବେଳେ ସେଥିରେ ଦେଖାଉଛି ଯେ ସତ୍ୟଯୁଗର ବର୍ତ୍ତମାନର ଅନେକ ଧର୍ମର ରହିବ ନା ନାହିଁ? ଅନେକ ଧର୍ମ ରହିବ ନା ନାହିଁ? ସେ ସମୟରେ ଏହି ଆତ୍ମାମାନେ ନିରାକାରୀ ଦୁନିଆରେ ରହିବେ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଏହି ଆକାଶ ମହାଶୂନ୍ୟ ଅଟେ। ବାୟୁକୁ ବାୟୁ, ଆକାଶକୁ ଆକାଶ ବୋଲି କୁହାଯାଉଛି। ଏପରି ନୁହେଁ ଯେ ସମସ୍ତେ ପରମାତ୍ମା ଅଟନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ବାୟୁର ମଧ୍ୟ ଭଗବାନ ଅଛନ୍ତି, ଆକାଶରେ ମଧ୍ୟ ଭଗବାନ ଅଛନ୍ତି। ବର୍ତ୍ତମାନ ବାବା ବସି ସବୁ କଥା ବୁଝାଉଛନ୍ତି। ବାବାଙ୍କ ପାଖରେ ଜନ୍ମ ନ ହେଉ କିନ୍ତୁ ଜନ୍ମ ନ ହେଉଛ, କିନ୍ତୁ ପଢ଼ାଉଛନ୍ତି କିପରି? ବାବା ହିଁ ଆତ୍ମିକ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଭଲ ଭାବରେ ପାଠ ପଢ଼ି ସମ୍ପୂର୍ଣ୍ଣ ହୋଇଗଲେ ପୁଣି ସାଥିରେ ନେଇଯିବେ। ପୁନର୍ବାର ତୁମେମାନେ ଅଭିନୟ କରିବାକୁ ଆସିବ। ସତ୍ୟଯୁଗରେ ପ୍ରଥମେ ପ୍ରଥମେ ତୁମେମାନେ ହିଁ ଆସିଥିଲ। ଏବେ ପୁଣି ସବୁ ଜନ୍ମର ଅନ୍ତିମ ସମୟରେ ଆସି ପହଞ୍ଚିଯିବ, ପୁଣି ପ୍ରଥମରୁ ଆସିବ। ବର୍ତ୍ତମାନ ବାବା କହୁଛନ୍ତି, ଦୌଡ଼ ପ୍ରତିଯୋଗିତା କର, ଭଲ ଭାବରେ ବାବାଙ୍କୁ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ଏହି ପାଠ ପଢ଼ିବାକୁ ପଡ଼ିବ, ନଚେତ୍ ଏତେ ଜଣକୁ କିଏ ପାଠ ପଢ଼ାଇବ? ବାବାଙ୍କର ସାହସୀ ନିଶ୍ଚିତ ହେବ ନା? ଈଶ୍ୱରୀୟ ସେବାଧାରୀ ବୋଲି ନାମ ମଧ୍ୟ ରହିଛି। ଇଂରାଜୀରେ ସେଲିବ୍ରେସନ୍ ଆର୍ମି ବୋଲି କୁହାଯାଏ। ତେବେ କେଉଁ ସୁରକ୍ଷା ଦରକାର? ସମସ୍ତେ କହୁଛନ୍ତି ଶାନ୍ତିର ସୁରକ୍ଷା ଦରକାର। ବାକି ଦୁନିଆରେ ସେମାନେ କ'ଣ ଶାନ୍ତିର ସୁରକ୍ଷା ଦେଉଛନ୍ତି? ସେମାନେ ଶାନ୍ତିର ସୁରକ୍ଷା ମାଗୁଛନ୍ତି। ତାଙ୍କୁ କୁହ, ବାବା କହୁଛନ୍ତି ତୁମର କ'ଣ ଏବେ ଏହିଠାରେ ହିଁ ଶାନ୍ତି ଦରକାର? ଏହା କୌଣସି ଶାନ୍ତିଧାମ ନୁହେଁ। ପ୍ରକୃତ ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମାଲୋକ ବୋଲି କୁହାଯାଉଛି। ଆତ୍ମାର ଯେତେବେଳେ ଶାନ୍ତି ନଥାଏ, ସେ ସେତେବେଳେ ଶାନ୍ତିରେ ରହିଥାଏ। ବାବା ହିଁ ଏହି ସମ୍ପତ୍ତି ଦେଉଛନ୍ତି। ତୁମ ପାଖରେ ବୁଝାଇବା ନିମନ୍ତେ ଭଲ ପାଇବା ଉପାୟ କରିବା ଦରକାର। ପ୍ରଦର୍ଶନୀରେ ଯଦି ତୁମେମାନେ ଠିକ୍ ହୋଇ ସମସ୍ତଙ୍କ କଥା ଶୁଣିବ, ତେବେ ଅନେକଙ୍କର ଭଲ ବାହାର ଭୁଲ ବାହାର କରିପାରିବ। କାହିଁକି ନା ବୁଝାଇବା ନିମନ୍ତେ କ୍ରମାନୁସାରେ ଅଛନ୍ତି ନା। ସମସ୍ତେ ଯଦି ଏକରକମ ହୋଇଥାନ୍ତେ, ବ୍ରାହ୍ମଣୀ ଏପରି କାହିଁକି ଲେଖୁଛନ୍ତି ଯେ ଅମୁକ ଆସି ଭାଷଣ କରୁଛନ୍ତି? ଆରେ, ତୁମେ ମଧ୍ୟ ବ୍ରାହ୍ମଣ ଅଟ ନା? ବାବା ଅମୁକ ମୋରଠାରୁ ହୋଇ ଆସିଥାଏ ଅଟେ।
ବୁଦ୍ଧିମାନ ମନୁଷ୍ୟ ହିଁ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି ନା, କ୍ରମାନୁସାରେ ତ ରହିଥାନ୍ତି ନା। ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିବା, ତୁମମାନଙ୍କୁ ସ୍ୱତଃ ସାକ୍ଷାତକାର ହେବ, ସେତେବେଳେ ବୁଝିବା ଯେ ଆମେ ତ ଶ୍ରୀମତ ପାଳନ କରିଥିଲୁ। ବାବା କହୁଛନ୍ତି, କୌଣସି ବିକର୍ମ କରୁନାହିଁ, ଦେହଧାରୀଙ୍କ ପ୍ରତି ଆକର୍ଷଣ ରଖୁନାହାନ୍ତି। ଏହା ତ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀର ଅଟେ ନା। ପାଞ୍ଚ ତତ୍ତ୍ୱକୁ କ'ଣ ପୂଜା କରାଯାଏ ନା ସ୍ମରଣ କରାଯାଏ କି? ଯଦି ଏହି ଆଖି ଦ୍ୱାରା ସବୁ କିଛି ଦେଖୁଛ, ତେବେ ସ୍ମରଣ ଏକମାତ୍ର ବାବାଙ୍କୁ ହିଁ କର। ବର୍ତ୍ତମାନ ଆତ୍ମାକୁ ଜ୍ଞାନ ମିଳିଛି, ଏବେ ଆମକୁ ଘରକୁ ଯିବାକୁ ହେବ, ପୁଣି ବୈକୁଣ୍ଠକୁ ଆସିବୁ। ଆତ୍ମାକୁ ଅନୁଭବ କରିପାରିବ, ଦେଖିପାରିବ ନାହିଁ। ସେହିପରି ଇଏ ବ୍ରହ୍ମା ବାବା ମଧ୍ୟ ଅନୁଭବ କରିପାରୁଛନ୍ତି। ହଁ, ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ନିଜ ଆତ୍ମାର ଘର ଅଥବା ସ୍ୱର୍ଗକୁ ଦେଖିପାରିବ। ବାବା କହୁଛନ୍ତି, ପିଲାମାନେ ମନମନାଭାବ ମଧ୍ୟାଜୀଭବ, ଅର୍ଥାତ୍ ବାବାଙ୍କୁ ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ଏହା ହିଁ ତୁମର ଲକ୍ଷ୍ୟ ଅଟେ। ପିଲାମାନେ ଜାଣିଛନ୍ତି ଆମକୁ ଏବେ ସ୍ୱର୍ଗକୁ ଯିବାକୁ ହେବ, ବାକି ସମସ୍ତ ମୁକ୍ତିଧାମକୁ ଯିବେ। ସମସ୍ତେ ତ ସତ୍ୟଯୁଗକୁ ଯାଇପାରିବେ ନାହିଁ। ତୁମର ହେଉଛି ଦେବତା ଧର୍ମ, ଏହା ମନୁଷ୍ୟମାନଙ୍କର ଧର୍ମ ହୋଇଗଲା। ବ୍ରହ୍ମାଲୋକରେ ତ ମନୁଷ୍ୟମାନେ ରହୁଛନ୍ତି ନା, ରହୁଛନ୍ତି ନାହିଁ ନା। ଏଠାରେ ହିଁ କେବଳ ମନୁଷ୍ୟ ସୃଷ୍ଟି ରହିଛି। ମନୁଷ୍ୟ ହିଁ ତମ ପ୍ରଧାନ ଏବଂ ପୁଣି ସ୍ୱତଃ ପ୍ରଧାନ ହୋଇଯାଉଛି। ତୁମେ ପୂର୍ବରୁ ଶୂଦ୍ର ବର୍ଣ୍ଣରେ ଥିଲ, ଏବେ ବ୍ରାହ୍ମଣ ବର୍ଣ୍ଣରେ ହେଉଛ। ଏହି ବର୍ଣ୍ଣ କେବଳ ଭାରତବାସୀମାନଙ୍କର ଅଟେ। ଅନ୍ୟ କୌଣସି ଧର୍ମକୁ ଏପରି ବ୍ରାହ୍ମଣ ବଂଶୀ, ସୂର୍ଯ୍ୟବଂଶୀ କୁହାଯିବ ନାହିଁ। ବର୍ତ୍ତମାନ ସମୟରେ ସମସ୍ତେ ଶୂଦ୍ର ବର୍ଣ୍ଣର ଅଟନ୍ତି। ସମସ୍ତଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ତୁମେମାନେ ତମ ପ୍ରଧାନ ହୋଇଯାଉଛ, ତେଣୁ ସାରା ବୃକ୍ଷ ତ ଜୀର୍ଣ୍ଣ ଶୀର୍ଣ୍ଣ ଅର୍ଥାତ୍ ତମ ପ୍ରଧାନ ହୋଇଯାଉଛି। ପୁଣି କ'ଣ ସାରା ବୃକ୍ଷ ସ୍ୱତଃପ୍ରଧାନ ହୋଇଯିବ? ସ୍ୱତଃପ୍ରଧାନ ନୂଆ ବୃକ୍ଷରେ କେବଳ ଦେବୀ ଦେବତା ଧର୍ମାବଲମ୍ବୀ ହିଁ ରହିବେ। ପୁଣି ତମେମାନେ ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀ ହୋଇଯିବ। ପୁନର୍ଜନ୍ମ ତ ହେଉଛି ନା। ପୁଣି ବୈଶ୍ୟ, ଶୂଦ୍ରବଂଶୀ, ଏସବୁ ନୂଆ କଥା ଅଟେ। ଆମକୁ ଜ୍ଞାନର ସାଗର ହିଁ ପାଠ ପଢ଼ାଉଛନ୍ତି। ସିଏ ହିଁ ଏକମାତ୍ର ପତିତ ପାବନ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଜ୍ଞାନ ଦେଉଛି, ତମେମାନେ ଦେବୀ ଦେବତା ହେବା ପରେ ଏହି ଜ୍ଞାନ ଆଉ ରହିବ ନାହିଁ। କାରଣ ଅଜ୍ଞାନୀମାନଙ୍କୁ ହିଁ ଜ୍ଞାନ ଦିଆଯାଇଥାଏ। ଦୁନିଆରେ ସମସ୍ତେ ମଧ୍ୟ ମନୁଷ୍ୟ ଏବଂ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ତୁମେ ଆଲୋକରେ ଅଛ। ଏହାଙ୍କର 84 ଜନ୍ମର କାହାଣୀକୁ କେବଳ ତୁମେମାନେ ହିଁ ଜାଣିଛ। ଏବେ ତୁମମାନଙ୍କ ପାଖରେ ସମସ୍ତେ ଜ୍ଞାନ ଅଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଭଗବାନ ହିଁ ସୃଷ୍ଟି କାହିଁକି ନା ରଚନା କରିଛନ୍ତି। କ'ଣ ଆମକୁ ମୋକ୍ଷ ମିଳିପାରିବ ନାହିଁ? ଆରେ ଏହା ତ ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଅନାଦି ଡ୍ରାମା ଅଟେ ନା। ତୁମେମାନେ ଜାଣୁଛ ଆମେ ଗୋଟିଏ ଶରୀରରେ ଛାଡ଼ି ଯାଇ ଅନ୍ୟ ଏକ ଶରୀରରେ ନେଉଛୁ। ଏଥିରେ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ଏହି ଆତ୍ମା ଆସି ନିଜର ଦ୍ୱିତୀୟ ଅଭିନୟ ଆରମ୍ଭ କରୁଛି। ମନୁଷ୍ୟ ହଜିଥିବା ଜିନିଷ ପାଇବା ପାଇଁ ହିଁ କାନ୍ଦିଛନ୍ତି। ପୁଣି ଥରେ ସେ ମନୁଷ୍ୟ ଜିନିଷ ମିଳିବ ନାହିଁ, ତେଣୁ କାନ୍ଦିବାରେ ହିଁ ଲାଭ ଅଛି। ଏବେ ତ ତୁମମାନଙ୍କୁ ମହଜିତ ହେବାକୁ ପଡ଼ିବ। ଏହି କବର ସ୍ଥାନରେ କ'ଣ ମୋହ ରଖିବ? ଏଥିରେ ଦୁଃଖ ହିଁ ଦୁଃଖ ରହିଛି। ଆଜି ଛୋଟ ପିଲା ହୋଇଛନ୍ତି, କାଲି ପିଲା ବଡ଼ ହୋଇ ଏପରି ହୋଇଯାଉଛନ୍ତି ଯେ ବାପାର ପଗଡ଼ି ଓହ୍ଲାଇବାରେ ମଧ୍ୟ ବିଳମ୍ବ କରୁନାହାନ୍ତି। ବାପା ସହିତ ମଧ୍ୟ ଲଢ଼େଇ କରିଛନ୍ତି। ଏହାକୁ ନିର୍ଦ୍ଧନମାନଙ୍କର ଅର୍ଥାତ୍ ମୁରବୀହୀନ ଦୁନିଆ ବୋଲି କୁହାଯାଉଛି। କେହି ହେଲେ ବିଦ୍ୱାନ ପଣ୍ଡିତ ନାହାନ୍ତି ଯିଏକି ଶିକ୍ଷା ଦେବେ। ବାବା ଯେତେବେଳେ ଏପରି ଅବସ୍ଥା ଦେଖୁଛନ୍ତି, ତେବେ ଧନୀ କରାଇବା ପାଇଁ ଆସୁଛନ୍ତି। ବାବା ହିଁ ଆସି ସମସ୍ତଙ୍କୁ ଧନୀ କରାଉଛନ୍ତି। ଧନୀ ଆସି ସମସ୍ତଙ୍କର ଝଗଡ଼ା ସମାଧାନ କରୁଛନ୍ତି। ସତ୍ୟଯୁଗରେ କୌଣସି ଝଗଡ଼ା ହେବ ନାହିଁ। ସାରା ଦୁନିଆରେ ଝଗଡ଼ା ତୁଟାଇ ଦେଉଛନ୍ତି। ପୁଣି ଜୟ ଜୟକାର ହୋଇଯାଉଛି। ଏଠାରେ ଆଖି ସଂଖ୍ୟାରେ ମାତାମାନେ ଅଛନ୍ତି, ଅଧିକ ସଂଖ୍ୟାରେ ମାତାମାନେ ଅଛନ୍ତି। ପୁରୁଷମାନେ ମାତାଙ୍କୁ ଦାସୀ ବୋଲି ମଧ୍ୟ ଭାବୁଛନ୍ତି। ହାତଗଣ୍ଠି ପକାଇବା ସମୟରେ କହୁଛନ୍ତି, ତୁମର ସ୍ୱାମୀ ହିଁ ଈଶ୍ୱର, ଗୁରୁ ଆଦି ସବୁକିଛି ଅଟନ୍ତି। ପ୍ରଥମେ ଶ୍ରୀମାନେ ପୁଣି ପରେ ଶ୍ରୀମତୀ ହେଉଛନ୍ତି। ବର୍ତ୍ତମାନ ବାବା ଆସି ମାତାମାନଙ୍କ ଆଗରେ କହୁଛନ୍ତି, ତମମାନଙ୍କ ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ତୁମକୁ ବାବା ସବୁ ନିଜର ଶିଖାଉଛନ୍ତି। ମହାଜିତ ରାଜାଙ୍କର ଗୋଟିଏ କଥା ଅଛି, ଏସବୁ ମନଗଢ଼ା କାହାଣୀ ଅଟେ। ସତ୍ୟଯୁଗରେ ତ ଅକାଳ ମୃତ୍ୟୁ ହୋଇନଥାଏ। ଉଚିତ ସମୟରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀରକୁ ନେବ, ସାକ୍ଷାତକାର ହେବ। ବର୍ତ୍ତମାନ ଏହି ଶରୀର ବୃଦ୍ଧ ହୋଇଗଲାଣି, ପୁଣି ନୂଆ ଶରୀର ନେବାକୁ ହେବ। ତୁମମାନେ ଯାଇ ପୁଣି ଛୋଟ ପିଲା ହେବ, ଖୁସି ଖୁସିରେ ଶରୀର ହେବ। ଏଠାରେ ତ ଯେତେ ବୁଢ଼ା ଅଥବା ରୋଗୀ ହୋଇଥାନ୍ତୁ, ଜାଣି ଯାଉଛନ୍ତି ଯେ ଏହି ଶରୀର ଛାଡ଼ି ହେଲେ ଭଲ ହେବ, ତଥାପି ମଧ୍ୟ ମୃତ୍ୟୁ ସମୟରେ ନିଶ୍ଚିତ ଭାବରେ କାନ୍ଦନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ଏପରି ଜାଗାକୁ ଯାଉଛ ଯେଉଁଠାରେ କ୍ରନ୍ଦନର କୌଣସି ନାମ ହିଁ ରହିବ ନାହିଁ। ସେଠାରେ ତ କେବଳ ଖୁସି ହିଁ ଖୁସି ରହିବ। ସେଥିପାଇଁ ତୁମେମାନେ କେତେ ଅସରନ୍ତି ବେହଦର ଖୁସିରେ ରହିବା ଉଚିତ। ଆରେ, ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଭାରତ ଦିନେ ସାରା ବିଶ୍ୱର ମାଲିକ ଥିଲା, ଏବେ ଟୁକୁଡ଼ା ଟୁକୁଡ଼ା ହୋଇଗଲାଣି। ତମମାନେ ହିଁ ପୂଜ୍ୟ ଦେବତା ଥିଲ, ପୁଣି ପୂଜାରୀ ହୋଇଯାଉଛ। ଭଗବାନ କ'ଣ ନିଜେ ପୂଜ୍ୟ ନିଜେ ପୂଜାରୀ ହୁଅନ୍ତି କି? ଯଦି ସେ ମଧ୍ୟ ପୂଜାରୀ ହେବେ, ତେବେ ପୁଣି ତାକୁ ପୂଜ୍ୟ କିଏ କରାଇବ? ଡ୍ରାମାରେ ବାବାଙ୍କର ପାଠ ହିଁ ଅଲଗା ରହିଛି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି, ସେହି ଜଣଙ୍କର ହିଁ ମହିମା ରହିଛି। ତେବେ ଜ୍ଞାନର ସାଗର କେତେବେଳେ ଆସିବ ଏବଂ ଜ୍ଞାନ ଦେବେ, ଯାହାଦ୍ୱାରା ସଦ୍ଗତି ମିଳିବ? ନିଶ୍ଚିତ ଭାବରେ ତାଙ୍କୁ ଏଠାକୁ ଆସିବାକୁ ପଡ଼ିବ। ପ୍ରଥମେ ତ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ତ୍ରିମୂର୍ତ୍ତି, ସୃଷ୍ଟି ଚକ୍ର ଏବଂ କଳ୍ପବୃକ୍ଷ, ଏହା ହେଉଛି ମୁଖ୍ୟ ଚିତ୍ର। ବୃକ୍ଷକୁ ଦେଖିଲେ ତୁରନ୍ତ ବୁଝିଯିବ ଯେ ଆମେ ତ ଅମୁକ ଧର୍ମର ଅଟୁ ଏବଂ ସତ୍ୟଯୁଗକୁ ଯାଇପାରିବୁ ନାହିଁ। ଏହି ଚକ୍ର ତ ବହୁତ ବଡ଼ ହେବା ଦରକାର, ସବୁ ଲେଖା ମଧ୍ୟ ସ୍ପଷ୍ଟ ଭାବରେ ହେବା ଦରକାର। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମ ଅର୍ଥାତ୍ ନୂଆ ଦୁନିଆକୁ ସ୍ଥାପନ କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆରେ ବିନାଶ, ପୁଣି ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆରେ ପାଳନ କରାଯାଉଛି। ଏହି କଥା ପ୍ରମାଣିତ ହୋଇଯାଉଛି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଉଭୟଙ୍କର ସଂଯୋଗ ରହିଛି ନା। ବ୍ରହ୍ମା ସରସ୍ୱତୀ ହିଁ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। ଏହା ଆରୋହଣ କଳା ଗୋଟିଏ ଜନ୍ମରେ ହେଉଛି, ପୁଣି ଅବତରଣ କଳା ହେବା ପାଇଁ 84 ଜନ୍ମ ଲାଗୁଛି। ବର୍ତ୍ତମାନ ବାବା କହୁଛନ୍ତି, ଶାସ୍ତ୍ର ଆଦି ଠିକ୍ ନା? ମୁଁ ଠିକ୍ ଅଟେ। ସତ୍ୟନାରାୟଣଙ୍କ କଥା ତ ମୁଁ ଶୁଣାଉଛି। ଏବେ ତୁମମାନଙ୍କର ନିଶ୍ଚୟ ଆସିଛି ଯେ ସତ୍ୟ ବାବାଙ୍କ ଦ୍ୱାରା ବର୍ତ୍ତମାନ ଆମେ ନରରୁ ନାରାୟଣ ହେବାକୁ ଯାଉଛୁ। ଏହା ମଧ୍ୟ ପ୍ରଥମେ ଏବଂ ମୁଖ୍ୟ ବୁଝାଇବା କଥା ଅଟେ ଯେ ମନୁଷ୍ୟକୁ କେବେ ବାପା, ଶିକ୍ଷକ, ଗୁରୁ କୁହାଯିବ ନାହିଁ। ଗୁରୁଙ୍କୁ କ'ଣ କେବେ ବାବା ଅଥବା ଶିକ୍ଷକ କୁହାଯିବ କି? ଏଠାରେ ତ ଶିବବାବାଙ୍କ ପାଖରେ ଜନ୍ମ ନେଉଛ, ପୁଣି ଶିବବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସାଥିରେ ମଧ୍ୟ ନେଉଥିବେ। ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାକୁ ବାପା, ଶିକ୍ଷକ, ଗୁରୁ ବୋଲି କୁହାଯାଉଛି। ଏକମାତ୍ର ବାବାଙ୍କୁ ହିଁ ପରମପିତା ପରମାତ୍ମା କୁହାଯାଉଛି। ଲୌକିକ ପିତାଙ୍କୁ କେବେ ସୁପ୍ରିମ ଫାଦର ବୋଲି କୁହାଯିବ ନାହିଁ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଦୁଃଖରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ସୁଖ ସମୟରେ କେହି ମନେ ପକାଇବ ବା ପକାନ୍ତି ନାହିଁ।
କାରଣ ସେହି ବାବା ହିଁ ଆସି ସ୍ୱର୍ଗର ମାଲିକ କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ବାବାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ପଞ୍ଚତତ୍ତ୍ୱରେ ତିଆରି ହୋଇଥିବା ଏହି ଶରୀରଗୁଡ଼ିକୁ ଦେଖୁଥିଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ବି ଦେହଧାରୀ ପ୍ରତି ମୋହ ରଖିବାର ନାହିଁ, କୌଣସି ବିକର୍ମ କରିବାକୁ ନାହିଁ। 2 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅନାଦି ପାର୍ଟ ରହିଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ କେହି ଶରୀର ତ୍ୟାଗ କରିଦେଲେ କିନ୍ତୁ କହିବା ଉଚିତ ନୁହେଁ, ମହଜିତ ହେବା ଉଚିତ। ବରଦାନ, ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି କଥାରେ ଅଛି, ପ୍ରାଣ ଚାଲିଯାଉ କିନ୍ତୁ ପ୍ରତିଜ୍ଞା ଲଙ୍ଘନ ନ ହେଉ, ସେହିପରି ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ମାୟାର ମାୟାବୀର ରୂପ ମଧ୍ୟ ସମ୍ମୁଖକୁ ଆସିଯାଉ, କିନ୍ତୁ ତୁମକୁ ଶ୍ରେଷ୍ଠ ଧାରଣ ଗୁଡ଼ିକୁ ପରିବର୍ତ୍ତନ ନ ହେଉ। ସଂକଳ୍ପ ଦ୍ୱାରା ତ୍ୟାଗ କରିଥିବା ମୂଲ୍ୟହୀନ ବସ୍ତ୍ରଗୁଡ଼ିକୁ ସଂକଳ୍ପ ଦ୍ୱାରା ମଧ୍ୟ ସ୍ୱୀକାର ନ ହେଉ। ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନ, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ଜୀବନ ସମର୍ଥୀ ସ୍ୱରୂପ ଦ୍ୱାରା ଶ୍ରେଷ୍ଠ ପାଟଧାରୀ ହୋଇ ଶ୍ରେଷ୍ଠତାର ଖେଳ କହୁଥାଅ। ଦୁର୍ବଳତା ଗୁଡ଼ିକର ଖେଳ ସବୁ ସମାପ୍ତ ହୋଇଯାଉ। ଯେତେବେଳେ ଏହିସବୁ ସମ୍ପୂର୍ଣ୍ଣ ଆହୁତିର ସଂକଳ୍ପ ଦୃଢ଼ ହୋଇଯିବ, ସେତେବେଳେ ଯାଇ ପରିବର୍ତ୍ତନ ସମାରୋହ ହେବ। ତେଣୁ ଏହି ସମାରୋହ ତିଥିକୁ ଏବେ ସଂଗଠିତ ରୂପେ ନିର୍ଦ୍ଧାର୍ଯ୍ୟ କର। ଆଜିର ସ୍ଲୋଗାନଟି ହେଲା, ପ୍ରକୃତ ହୀରା ହୋଇ ନିଜର ଶ୍ରେଷ୍ଠ ପ୍ରକମ୍ପନ ରୂପୀ ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ଓମ୍ ଶାନ୍ତି।